ନିହାତି ୟା ଉପରେ ମୁଁ ଗୋଟିଏ କଥା କହିବି। ପ୍ରଥମ ଜିନିଷ ତ ହେଉଛି କି ଯଦି ବିଏମ୍ସି ଯେଉଁ ଏରିଆରେ ସେ ଯେଉଁ ଉଠା ଦୋକାନୀମାନେ ଆଜିକାଲି ମାଡ଼ି ବସୁଛନ୍ତି ଜାଗା, ସେତେବେଳେ ହିଁ ସେଠିକାର ରେସପେକ୍ଟେଡ଼ ଯେଉଁ କଲେକ୍ଟର ମାନେ ରହୁଛନ୍ତି, ସେଠିକାର ରେସପେକ୍ଟେଡ଼ ଯେଉଁ ଆମର ୱାର୍ଡ଼ ମେମ୍ବର ୟା କର୍ପୋରେଟର ମାନେ ରହୁଛନ୍ତି, ସେସବୁ ଲିଷ୍ଟ ତାଙ୍କୁ ମଗାଯାଏ କି ଏଠି କେତେ ଜଣ ଇଲିଗାଲ ଜାଗା ମାଡ଼ି ବସିଛନ୍ତି ୟା ପରେ ଉଠା ବେପାରୀ ମାଡ଼ି ବସିଛନ୍ତି। ସେଇ ଟାଇମ୍ରେ ସେମାନଙ୍କୁ ସେଇଟା ରିପୋର୍ଟ କରିବାର ଥିଲା। ସେ ଟାଇମ୍ରେ କ'ଣ କରନ୍ତି ନା, ସେମାନେ ପଇସା ପତ୍ର ନେଇକି କିଛି ଦିନ ସେମାନଙ୍କୁ ରଖିଦିଅନ୍ତି। ଆଉ ଆପଣ ନିଜେ ଭାବୁଛନ୍ତି, ଏଇ ଯେଉଁ ଉଠା ବେପାରୀମାନେ 15-20 ବର୍ଷ ହେଲାଣି ଗୋଟେ ଗୋଟେ ଜାଗାରେ ରହିଛନ୍ତି, ମାଡ଼ି ବସିଛନ୍ତି। ଆପଣ ଭାବନ୍ତୁ, ଆଜିକା ଡେଟ୍ରେ ଯଦି ସେମାନେ ଗୋଟେ ଭଡ଼ା ଦେବାକୁ ଯାଇଥାନ୍ତେ, ତାହେଲେ କେତେ ଟଙ୍କା ତାଙ୍କ ଭଡ଼ା ବାବଦ ଯାଇଥାନ୍ତା। ତେଣୁ ଗଭର୍ଣ୍ଣମେଣ୍ଟ ସେ ଯେଉଁ ସେଥିପାଇଁ ବି ସେମାନଙ୍କୁ ଏତେ ଟାଇମ୍ ତ ଦେଲା ନା ଛାଡ଼ିବା ପାଇଁ, ନିହାତି ତାଙ୍କୁ ନୋଟିସ୍ ତ ଦିଆହେଇଥିବ। ଯଦିଓ ନୋଟିସ୍ ନ ଦିଆହେଇଛି, ତାଙ୍କୁ ଏବେ ଉଠା ହେଇଛି। ଗଭର୍ଣ୍ଣମେଣ୍ଟ ତ କହୁଛି ତାଙ୍କମାନଙ୍କୁ ଥଇଥାନ କରିବ ବୋଲି, ଡେଫିନେଟଲି ଗୋଟେ କରାଯିବ। କାହିଁକିନା ଗୋଟେ ଜିନିଷ ମୁଁ କହିବି ଏଇ ଜାଗାଟାରେ, ଏଇ ଯେଉଁ କ୍ରାଫ୍ଟ ଗୁଡ଼ା ଆଜିକାଲି ଆର୍ଟ କ୍ରାଫ୍ଟ ବହୁତ ବଢ଼ିଆ ସୁନ୍ଦର ସେ ବନାଇଛି। Why only because of hockey? Hockey ଟାଇମ୍ରେ ହିଁ କାହିଁ ଆପଣ ବନାଉଛନ୍ତି? କାରଣ ଏଇଟା ଯେଉଁମାନେ ଆଜିକାଲି ଯେଉଁ ଆର୍ଟ କ୍ରାଫ୍ଟଟା ବନାଉଛନ୍ତି, ସେମାନେ ଖାଲି ଏଇ ହକି ପାଇଁ ଆସି ବନାଉଛନ୍ତି। ତେଣୁ ଆପଣ ଦେଖନ୍ତୁ, ଯଦି ଆପଣ ଏଇଟା ଟାର୍ଗେଟ୍ କରିବେ, ଓଡ଼ିଶା ମାନେ ନୁହଁ କି ଖାଲି ଭୁବନେଶ୍ୱର ସେତିକିଟା ପର୍ସନ୍, ଓଡ଼ିଶା ମାନେ ହେଉଛି ଏଭ୍ରି ଷ୍ଟେଟ୍। ଯଦି ଏଭ୍ରି ଷ୍ଟେଟ୍ରେ ଏଭ୍ରି ଡେ ଯଦି ଏଇଭଳିଆ ଆର୍ଟ ଆଉ କ୍ରାଫ୍ଟ ଯଦି ଆମେ ସେ ଯେଉଁ ଲୋକମାନେ ବନାଉଛନ୍ତି, ଯଦି ସେମାନଙ୍କୁ ଏଇଟା ଗୋଟେ ଚାକିରି ଟାଇପ୍ର ମିଳିଗଲା, ସେମାନେ ବି ସେଥିରୁ ଆର୍ନିଂ ପାଇପାରିବେ। ଆମେ କହୁଛେ ନା ଲୋକଙ୍କର ଆମେ ପଇସା ପଳେଇଲା କେମିତି? ଯେଉଁ ବେକାରୀ ଯୁବକମାନେ ଆଜିକାଲି ଅଛନ୍ତି, ସେମାନେ ନର୍ମାଲି ତ ଆଜିକାଲି ସବୁ ଡିଜିଟାଲ ସବୁ ପିକ୍ଚର ବାହାରିଗଲା, କିନ୍ତୁ ଯେଉଁମାନେ ସେଠି ବନାଉଛନ୍ତି ସେଇଟା ବହୁତ ଡିଫିକଲ୍ଟ, ସେମାନେ ଶିଖୁଛନ୍ତି। ସେଥିପାଇଁ ଦେଖନ୍ତୁ, ଗୋଟେ ଜିନିଷକୁ ମୁଁ ଏଠି ଆପ୍ରିସିଏଟ୍ କରିବି ନବୀନ ସରକାରକୁ, ଯେଉଁ ଆର୍ଟ କ୍ରାଫ୍ଟକୁ ଡକେଇ ପଡ଼ୁଛନ୍ତି, ତା ଦ୍ୱାରା ଯେଉଁ ଲୋକମାନେ ଆଜିକା ଡେଟ୍ରେ ଯେଉଁ ଅନଏମ୍ପ୍ଲୟ ମାନେ ଅଛନ୍ତି, ଯେଉଁମାନେ ଆର୍ଟ କ୍ରାଫ୍ଟ ଜାଣିଛନ୍ତି, ସେମାନଙ୍କୁ ବି ନବୀନ ସରକାର ଗୋଟେ ଏମ୍ପ୍ଲୟ ଏଇ ଟାଇମ୍ରେ ଏନଗେଜ୍ ଦେଇକି ତାଙ୍କମାନଙ୍କୁ କଲା। ବଟ୍ ମୁଁ ଏଇ ଜାଗାରେ ରିକ୍ୱେଷ୍ଟ କରିବି ଆମ ନବୀନ ସରକାରକୁ, ଓଡ଼ିଶାର ଅଲ୍ ଓଭର ଯେତେ ବି ଆମର ଏଇସବୁ ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ଯେତିକି ଅଛି, ସବୁ ଜାଗାରେ ଆପଣ ସେଇଟା କରନ୍ତୁ, ସୋ that କି ଓଡ଼ିଶା ସାରା ଯେତେ ଲୋକ ସେସବୁ ଆର୍ଟ କ୍ରାଫ୍ଟ କରୁଥିବେ, ସେ ସମସ୍ତେ ବି ଏନଗେଜ୍ ହେବେ, ସମସ୍ତେ ବି ଜବ୍ ପାଇବେ, ତାଙ୍କ ଦ୍ୱାରା ସେମାନେ ପଇସା ଇନକମ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଯେଉଁ ଉଠା ବେପାରୀମାନଙ୍କୁ ଆପଣ ଉଠାଇ ଦେଲେ, ତାଙ୍କମାନଙ୍କୁ ଆପଣ କିଛିଟା ଗୋଟେ କମ୍ପନସେଟ୍ ଦିଅନ୍ତୁ ୟା ଫିର୍ ତାଙ୍କମାନଙ୍କୁ ଗୋଟେ ଭତ୍ତା ଦିଅନ୍ତୁ ସେଇ ଟାଇମ୍ରେ ଏତିକି 2 ମାସ ପର୍ଯ୍ୟନ୍ତ। ମେ ବି ସେମାନେ ଭୁଲ କରିଛନ୍ତି, କିନ୍ତୁ ଆପଣ ବି ସେଇ ଟାଇମ୍ରେ ଦେଖିବା କଥା କି ସେମାନେ ସେ ଯେଉଁ ଜାଗାରେ ଏତେ ଦିନ ରହିଲେଣି, ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଯେଉଁ ଉଠେଇ ଦେବେ, ସେମାନେ ଖାଇବେ କ'ଣ? ତେଣୁ ତାଙ୍କମାନଙ୍କୁ ଗୋଟେ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ। ଯଦି ଆପଣ ଥଇଥାନ ନ କରିପାରିବେ, କିଛି ଗୋଟେ ଭତ୍ତା ଦିଅନ୍ତୁ, ୟା ଫିର୍ ଆପଣ ତାଙ୍କମାନଙ୍କ ଭଳିଆ ଏଇ ଯେଉଁ ଆମର ଆଶ୍ରୟସ୍ଥଳୀ ଗୋଟେ ବନାନ୍ତୁ, ଯେଉଁ ଜାଗାରେ ସେମାନେ ଆଶ୍ରୟ କରିପାରିବେ ଟେମ୍ପୋରାରୀ ପିରିୟଡ଼ ପାଇଁ, ତାପରେ ଆପଣ ତାଙ୍କ ପାଇଁ ଥଇଥାନ କରିପାରିବେ। ତେଣୁ କାହିଁକିନା ସେମାନେ ବି ଆମରି ଭଳିଆ ମଣିଷ। ସେମାନେ ଯେତେବେଳେ ମାଡ଼ି ବସିଲେ, ସେତେବେଳେ ଆପଣଙ୍କୁ ଷ୍ଟେପ୍ ନେବାର ଥିଲା। ମୁଁ ମାନୁଛି, ସେମାନେ ଯେତିକି ଦିନ ବି ଗଭର୍ଣ୍ଣମେଣ୍ଟ ତାଙ୍କମାନଙ୍କୁ ଥଇଥାନ ଦେଇଛି, ସେତିକି ଦିନ ପର୍ଯ୍ୟନ୍ତ ବି ଭଗବାନ ପାଖରେ ସେଇ ଲୋକମାନଙ୍କୁ, ସେଇ ରାସ୍ତାଘାଟର ସେ ଉଠା ବେପାରୀମାନଙ୍କୁ ନବୀନ ସରକାରଙ୍କୁ ଧନ୍ୟବାଦ ଦେବା ଦରକାର କି ସେତିକି ଦିନ ଭଡ଼ା ତାଙ୍କର ବଞ୍ଚିଗଲା। ତେଣୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି କି ବିଏମ୍ସିକୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ସେମାନେ ଉଠେଇଛନ୍ତି, କାରଣ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେଉଁଟା ଆମେ ଶୋ କରିବା ଆମର ଫରେନରମାନଙ୍କୁ, ଯେଉଁ ବ୍ରିଟିଶ ମାନେ ଆସୁଛନ୍ତି, ସବୁ ଖେଳାଳିମାନେ ଆସୁଛନ୍ତି, ସେଇ ଖେଳାଳିମାନେ ସେଇ ଚିତ୍ର ଦେଖିବେ, ଉଠା ବେପାରୀମାନଙ୍କ ଚିତ୍ର, ନଡ଼ିଆ ଗଛର ଚିତ୍ର, କଦଳୀ ଗଛ ଚିତ୍ର। ବର୍ତ୍ତମାନ କିନ୍ତୁ ସେଇମାନେ ହିଁ ଆମ ରାଜରାସ୍ତାରେ ଆଜି ନାହାନ୍ତି। ତେଣୁ ସେମାନଙ୍କ ପାଇଁ ହିଁ, ମାନେ ସେମାନଙ୍କୁ ତାହେଲେ ଆମେ ଚିତ୍ରଟା ଖାଲି ଦେଖେଇବା କାହିଁକି, ଅରିଜିନାଲି କାହିଁକି ନ ଦେଖେଇବା? ମୁଁ ତ ଭାବୁଛି ଯଦି ବି ସେମାନେ ରାସ୍ତା ସାଇଡ଼୍ରେ ଛିଡ଼ା ହେବେ, କିଛି ଅସୁବିଧା ହେବନି। ତେଣୁ ଯଦି ଏଇଟାକୁ ଏଇଭଳିଆ ଗୋଟେ ଡିସିସନ୍ ନିଆହେଇଛି, ମୋ ହିସାବରେ ଗଭର୍ଣ୍ଣମେଣ୍ଟ ଆ ଉପରେ ଭାବୁ, ଇଭେନ୍ ନବୀନ ସରକାର ଆଣ୍ଡ ବିଏମ୍ସିକୁ, ଯଦି ଯେଉଁ ଜିନିଷଟା ଆମେ ଚିତ୍ର ଦେଖାଉଛେ, ସେଇ ସେମ୍ ଜିନିଷଟା ଯଦି ଆମେ ରାଜରାସ୍ତାରେ ଦେଖେଇବା, ଯେଉଁ ଖେଳାଳିମାନେ ଆସିବେ, ଦେ will appreciate ଇଟ୍ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଚିତ୍ରରେ କରିଛି, ସେଟା ଆକ୍ଚୁଆଲରେ ରହିଛନ୍ତି। ଆଉ ରୋଡ଼ ସାଇଡ଼୍ ଛିଡ଼ା ହେଇଗଲେ କାହାର କିଛି ଇଜ୍ଜତ ପଡ଼ିଯାଉନି ଏଭଳିଆ ଜିନିଷରେ, କାରଣ ପେଟ ପୋଷ ନାହିଁ ଦୋଷ ଗୋଟେ କଥାରେ ଅଛି। ତେଣୁ ଯେଉଁଟା ସେମାନେ ପେଟ ପୋଷୁଛନ୍ତି ରୋଡ଼ ସାଇଡ଼୍ରେ, ସେମାନେ କିଛି ଚୋରି କରୁନାହାନ୍ତି କି ଭିକ ମାଗୁନାହାନ୍ତି, ସେମାନେ ଗୋଟେ କାମ କରୁଛନ୍ତି ଆଉ ତାଙ୍କ ପେଟ ପୋଷୁଛନ୍ତି। ତେଣୁ ସେମାନଙ୍କୁ ଉଠେଇକି ବର୍ତ୍ତମାନ ଟାଇମ୍ରେ ଆପଣ ଯେଉଁ 2 ମାସ କି 3 ମାସ ଯେଉଁ ଟାଇମ୍ ପର୍ଯ୍ୟନ୍ତ ରଖିବେ, ଯଦି ତାଙ୍କୁ ଉଠାଉଛନ୍ତି, ତାଙ୍କୁ ସେଇଭଳିଆ ଆଶ୍ରୟସ୍ଥଳୀ ଦିଅନ୍ତୁ, ପ୍ଲସ୍ ତାଙ୍କୁ ଗୋଟେ ଭତ୍ତା ଦିଅନ୍ତୁ। ସେତିକି ଦିନ ସେମାନେ ଖାଇବେ ପିଇବେ, ନହେଲେ କେମିତି ଖାଇବେ ପିଇବେ ରହିବେ? ଆପଣ ହୁଏତ ଆଗରୁ ଭଲ କରିଥିଲେ, ଯେମିତି 12 ବର୍ଷର ତପସ୍ୟା ଶୁଖୁଆ ପଡ଼େ। ଆପଣ ଏତେ ଦିନ ତାଙ୍କୁ ଥଇଥାନ କରିଥିଲେ, ବର୍ତ୍ତମାନ ତାଙ୍କୁ ଏଇ ଟାଇମ୍ରେ ଯେଉଁ ଛାଡ଼ିଦେବେ, ଥଇଥାନ ମାନେ କରିବେନି, ଛାଡ଼ିଦେବେ ପୁରା ମାନେ ଏଭଳିଆ ଅନାଥ ପିଲାମାନଙ୍କ ଭଳିଆ। ତେଣୁ ସେଇଟା ଆପଣ ଯେତେ କରିଥିଲେ ଭଲ, ବର୍ତ୍ତମାନ ସେମାନେ ଆପଣଙ୍କୁ ଅପମାନ ମାନେ କରିବାକୁ ପଛଘୁଞ୍ଚା ଦେବେନି। ତେଣୁ ବେଟର ଆପଣ ଗୋଟେ ଭଲ ଡିସିସନ୍ ନିଅନ୍ତୁ। ବିଏମ୍ସି ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହା ରିକ୍ୱେଷ୍ଟ କରିବି।
କି ୟା ଉପରେ ଗୋଟେ ପ୍ରପର୍ ପଦକ୍ଷେପ ନିଅନ୍ତୁ, ଯେମିତିକି ସେଇ ଲୋକମାନଙ୍କର କିଛି ଅସୁବିଧା ନ ହଉ। ବାକି ରହିଲା ହକି ଖେଳ ବହୁତ ଭଲସେ ହଉ, ଏଇଟା ମୁଁ ୱିଶ୍ କରୁଛି, କାରଣ ଓଡ଼ିଶାରେ ଓଡ଼ିଶା ପାଇଁ ଏଇଟା ଗର୍ବ। ଗୋଟେ ହକି ଆମ ଷ୍ଟେଟ୍ରେ ହେଉଛି ସେକେଣ୍ଡ ଟାଇମ୍ ପାଇଁ, ଆଣ୍ଡ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ବଢ଼ିଆ ସେ ଆୟୋଜନ କରାହେଉଛି। ଇଭେନ୍ ତା ପାଇଁ ବି ଏଭ୍ରି ଷ୍ଟେଟ୍ରୁ ଆମର CM ମାନେ ଆସୁଛନ୍ତି। So it's a proud moment for all the Odias. ଆଉ ଓଡ଼ିଶାର ଗୋଟେ ଜିନିଷ ହେଉଛି, ଆମେ ଟେମ୍ପୋରାଲି ଯେଉଁ ଜିନିଷଟା ଶୋ କରୁଛି କି ଓଡ଼ିଶାଟା ଏଇଆ, ସେଟା ଟେମ୍ପୋରାଲି ନ ହେଇକି ପରମାନେଣ୍ଟ ବେସିସ୍ରେ ଯଦି ଆମେ ସେଟା ହୁଅନ୍ତା, ତାହେଲେ ଆହୁରି ଭଲ ଲାଗନ୍ତା। ଆମେ ଓଡ଼ିଆ, ଆମେ ନିଜକୁ ଗର୍ବ ଅନୁଭବ ଆହୁରି ଭଲସେ କରିବା କି ଆମେ ଓଡ଼ିଆ ବୋଲି। ତେଣୁ ଏହା ହିଁ କହିବି କି ଯାହା ବି ଆପଣ କରୁଛନ୍ତି, ଆପଣ ସେଇଟା ଦେଖି ଚାହିଁ କରନ୍ତୁ, ନହେଲେ ୟା ଉପରେ ଆଗକୁ ଲୋକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେଇଟା ଆହୁରି ଖରାପ ହେବ ସେଇ ହକି ଟାଇମ୍ରେ। ତେଣୁ ବେଟର୍ କି ସମୟ ଥାଉ ଥାଉ ଆପଣ ଆର ସମାଧାନ କରନ୍ତୁ। Thank you.